ମୁଁ ବୋଧେ ରାଉରକେଲାରେ ପାଠ ପଢ଼ିଲା ବେଳଠୁ ଅଛି, 50 ବର୍ଷ ପାଖାପାଖି ହେଲାଣି। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଏତେ ସମୟ କରେଣ୍ଟ ଯିବା ଏବଂ ତା ଭିତରେ ପାଣି ବି ନ ଆସିବା। ଆପଣ ଦେଖନ୍ତୁ, ପରଦିନଠୁ କରେଣ୍ଟ ନାହିଁ। କାଲି ମାତ୍ର ଆମର ଏଠି ଗୋଟିଏ ବେଳା ପାଣି ଆସିଲା ରାତିରେ, ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ ଏବଂ ସବୁ ଅନ୍ଧାର ରହିଛନ୍ତି। ମୁଁ ଏକା ନାହିଁ, ଆପଣ ଦେଖନ୍ତୁ ପୁରା ଏଣ୍ଟାୟାର କଲୋନୀ ବି ଏଠି ଅନ୍ଧାରରେ ରହିଛନ୍ତି। ତେଣୁ ଗୋଟେ ବହୁତ ମାନେ ପିକୁଲିଆର ସିଚୁଏସନ୍ ହେଇଯାଇଛି। ଗୋଟେ ଏତେ ବଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏପର୍ଯ୍ୟନ୍ତ ରିଷ୍ଟୋର ହେଇପାରୁନାହିଁ। ମାନେ ଲୋକଙ୍କ ପାଇଁକି ଏଇଟା ଗୋଟେ ଯେମିତି ଗୋଟେ ପନିସମେଣ୍ଟ ବର୍ତ୍ତମାନ ହେଇଯାଇଛି। ତେଣୁ କ'ଣ କରାଯିବ ବି ଲୋକମାନେ ବି ଗୋଟେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଇନଭର୍ଟର କ'ଣ, ଆପଣ ଯାଇକି ଦେଖନ୍ତୁ, କ୍ୟାଣ୍ଡେଲ୍ ମାନେ ବି ଦୋକାନରେ ମିଳୁନାହିଁ, ପାଣି ବୋତଲ ବି ଦୋକାନରେ ବର୍ତ୍ତମାନ ମିଳୁନାହିଁ। କାରଣ ଗୋଟେ କ୍ରାଇସିସ୍ ହେଇଯାଇଛି, କାହିଁକିନା ଲୋକ ପାଖରେ କରେଣ୍ଟ ନାହିଁ, ମୋବାଇଲ ଚାର୍ଜ ହେଇପାରୁନାହିଁ, ବହୁତ କଥା ଅଛି। ଲୋକଙ୍କର ମାନେ କନେକ୍ଟିଭିଟି ବି କଟିଯାଇଛି, କାରଣ ସେମାନଙ୍କର ଯେଉଁମାନେ ଚାହୁଁଛନ୍ତି ବାହାରେ କନେକ୍ସନ୍, ମାନେ ଲୋକଙ୍କ ଯୋଗାଯୋଗ କରିବା ପାଇଁ, କାରଣ ଯେହେତୁ ମୋବାଇଲ ଚାର୍ଜ ହେଇପାରୁନି, ମୋବାଇଲ ସମସ୍ତଙ୍କର ବନ୍ଦ ହେଇସାରିଲାଣି ବହୁତ। ଇନଭର୍ଟର ତ କଥା ଦୂରର କଥା, କାରଣ ଇନଭର୍ଟର ତ ପରଦିନ 4ଟା ବେଳୁ କରେଣ୍ଟ ନାହିଁ, 4ଟା ମାନେ ରାତି 12ଟା ସୁଦ୍ଧା ସମସ୍ତଙ୍କର ଇନଭର୍ଟର ବନ୍ଦ ହେଲାଣି ସବୁ। ତେଣୁ ଏଇ ପ୍ରକାର ଗୋଟେ କ୍ରାଇସିସ୍ ଭିତରେ ବର୍ତ୍ତମାନ ଯେମିତି କହନ୍ତି, ଗୋଟେ ଷ୍ଟିଲ୍ ଟାଉନସିପ୍ ଗୋଟେ କ୍ରାଇସିସ୍ ଭିତରେ ଅଛି। ଯଦି ମାନେ ସିଙ୍ଗଲ ସେଣ୍ଟେନ୍ସରୁ କୁହାହେବ, ଆମେମାନେ ବର୍ତ୍ତମାନ ଗୋଟେ କ'ଣ କହନ୍ତି, ମାନେ ଗୋଟେ ମାନେ କ'ଣ ସର୍ଟଫଲ୍ ଭିତରେ ଯେମିତି ଚାଲିଛୁ ବର୍ତ୍ତମାନ। କରେଣ୍ଟ ନାହିଁ, ପାଣି ନାହିଁ, କ୍ୟାଣ୍ଡେଲ୍ ଦୋକାନରେ ମିଳୁନାହିଁ, ଦୋକାନରେ ମାନେ ପାଣି ବୋତଲ ମିଳୁନାହିଁ। ତେଣୁ ଲୋକ ଭାବୁଛନ୍ତି କାଲି ସକାଳେ ପୁଣି କ'ଣ ହେବ, ଯଦି ଆଜି ବି ପାଣି ନ ଆସିଲା। କାଲି ରାତିରେ ପାଣି ଆସିଲା, ଆଜି ପାଣି ଆସିନି। ତେଣୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଯାଇଛି ଯେ ମାନେ ରାଉରକେଲା ବା ଷ୍ଟିଲ୍ ଟାଉନସିପ୍ ପରି ଜାଗାରେ ଗୋଟେ ଏ ପ୍ରକାର କ୍ରାଇସିସ୍ ହେବା। କାରଣ ଆଗରୁ ବି ହୁଏ, ଏମିତି ପବନ ଆସେ, ଗଛ ଭାଙ୍ଗେ, କିନ୍ତୁ ରାତି 11 ହଉ, 12 ହଉ, 1 ହଉ ଆସେ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ 3 ଦିନ ହେଲାଣି କରେଣ୍ଟ ନାହିଁ। ଚତୁର୍ଥ ଦିନକୁ ଆମେ ବର୍ତ୍ତମାନ ପଦାର୍ପଣ କରିବୁ। କେବେ ବି ଆସିବ କେହି କହିବେନି। କିଏ କହୁଛି ଆଉ 2 ଦିନ ଲାଗିବ, କିଏ କହୁଛି ଆଉ ଗୋଟେ ଦିନ ଲାଗିବ, କିନ୍ତୁ ଆଉ କିଏ କିଏ କହୁଛି ନାଇଁ, ଟୋଟାଲ ରିଷ୍ଟୋରେସନ୍ କରିବା ପାଇଁ 5 ଦିନ ଲାଗିବ, ଆଉ କିଏ କହୁଛି ନାଇଁ, ଏପର୍ଯ୍ୟନ୍ତ ଧରା ପଡ଼ୁନାହିଁ ବହୁତ ଜାଗାରେ କେଉଁଠି ଫଲ୍ଟ ହେଇଛି ବୋଲି। ତେଣୁ ଏଇ ପ୍ରକାର ଗୋଟେ ମାନେ ମାନସିକ ଚାପ ଭିତରେ ବର୍ତ୍ତମାନ ମାନେ ସହରବାସୀ ବର୍ତ୍ତମାନ ଅଛନ୍ତି। ତେଣୁ ଡେଫିନେଟଲି ସହରବାସୀ କେବେ ବି ଭଲରେ ବର୍ତ୍ତମାନ ନାହାନ୍ତି, ଗୋଟେ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ମାନେ ଆଶଙ୍କା ଭିତରେ ଅଛନ୍ତି ଯେ ମାନେ ଆଗକୁ କ'ଣ ହେବ ବୋଲି। ସେ ତାକୁ ଦେଖି ବର୍ତ୍ତମାନ ମୋତେ ସହରବାସୀ ଭିତରେ ଗୋଟେ ଉତ୍କଣ୍ଠା ବି ଦେଖାଦେଇଛି ଏବଂ ଭୟର ବାତାବରଣ ବି ଦେଖାଦେଇଛି। ଦୁଇଟାକୁ ଆପଣ ଯୋଉଟା ବି କହିପାରନ୍ତି ତା ଭିତରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।